ରିଫ୍ରେଶ ଆକ୍ୱା, ୱା କି ଟେଷ୍ଟି!
ରିଫ୍ରେଶ ଆକ୍ୱା କି ଟେଷ୍ଟ! ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ।
ରାୟଗଡ଼ା ଜିଲ୍ଲାର ବରିଷ୍ଠ ନାଗରିକଙ୍କ ସମ୍ମାନିତ କରିବା ପାଇଁ ପ୍ରୟାସ କରାଯାଇଛି। ଶବର ଶ୍ରୀକ୍ଷେତ୍ର ବିଲାପୁଟ କୋରାପୁଟ ଜିଲ୍ଲା ତରଫରୁ ସମାଜରେ ନିଜକୁ ଉତ୍ସର୍ଗୀକୃତ କରିଥିବା ବିଶିଷ୍ଟ ନାଗରିକଙ୍କୁ ଶ୍ରୀ ଜଗନ୍ନାଥଙ୍କ ଅଙ୍ଗବସ୍ତ୍ର ଓ ପ୍ରଶଂସା ପତ୍ର ସହ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧନା କରାଯାଇଛି। ଶ୍ରୀକ୍ଷେତ୍ର ଜଗନ୍ନାଥ ସଂସ୍କୃତି ବିଲାପୁଟର ସମ୍ପାଦକ ଓ ପ୍ରତିଷ୍ଠାତା ଲଳିତ ମୋହନ ପଟ୍ଟନାୟକ ସୁଦୂର କୋରାପୁଟରୁ ଆସି ପହଞ୍ଚି ଭାଗବତ ଏବଂ ଅନେକ ଆଧ୍ୟାତ୍ମିକ ପୁସ୍ତକ ବିତରଣ କରିଥିଲେ। ମୁଖ୍ୟ ଅତିଥି ଭାବେ ଯୋଗୀ ଶ୍ରୀ ଚୈତନ୍ୟ ରାମ ଯୋଗଦେଇ ସମାଜରେ ଆଧ୍ୟାତ୍ମିକର ଚେତନା ଜାଗରଣ ପାଇଁ ପ୍ରେରଣା ପ୍ରଦାନ କରିବା ସହ ବରିଷ୍ଠ ନାଗରିକଙ୍କୁ ନିଜ କର କମଲରେ ସମ୍ମାନିତ କରିଥିଲେ। ଜିଲ୍ଲାର 9 ଜଣଙ୍କ ନାମ ହେଲା ରୋହିତ ଦାସ ନାୟକ ଶିକାପ୍ରିୟ, ସୁରେନ୍ଦ୍ର ମାର୍ଥ, ଦୁଖୁ ଗୌଡ଼, ଗୁଡ଼ାରୀ ପ୍ରଳୟ ସାହୁ, ରମାନ ଗୁଡ଼ା, ଗୋବିନ୍ଦ ସେନାପତି, ରାୟଗଡ଼ା ସତୀଶ ସେବାଦଳ, ରଘୁ ନିଶିକା ସୁନାଖଣ୍ଡି, ବ୍ରଜବଲ୍ଲଭ ନାୟକ କଲ୍ୟାଣସିଂହପୁର, ଆଲୁଶଙ୍କର ରାଓଙ୍କୁ ସମ୍ମାନିତ କରାଯାଇଥିଲା। ନିଜ ପ୍ରତିଭା ପାଇଁ ଏକ ପ୍ରଶଂସା ପତ୍ର ପାଠପୂର୍ବକ ସମ୍ମାନିତ କରି ଆଗାମୀ ପିଢ଼ିକୁ କିପରି ସମାଜ ସେବା ପାଇଁ ପ୍ରେରଣା ସାଜିବ ବୋଲି ମତ ପ୍ରକାଶ ପାଇଛି। ଗାଁର ଯୁବକ ଭାଇ ବାସୁଦେବ ମାର୍ଥ ମଞ୍ଚ ପରିଚାଳନା କରିଥିଲେ। ସେହିଭଳି ଯୁବ ଶିକ୍ଷକ ମନୋଜ ନାୟକ ମାନପତ୍ର ଓ ପ୍ରେସ୍ ବିବୃତ୍ତି ପ୍ରସ୍ତୁତ କରି ଅନେକ ସହଯୋଗ କରିଥିଲେ। ସହଯୋଗର ହାତ ବଢ଼ାଇ ଦେଇଥିଲେ ହରି ଓ ସଂକୀର୍ତ୍ତନ ମଣ୍ଡଳୀର ସଭ୍ୟମାନେ। ରୁଦ୍ରକାନ୍ତରୁ ଏକାଦଶୀ ମହାଖଣ୍ଡ, ଖଗେଶ୍ୱର, ମହେଶ୍ୱର, ସୁକାବାବୁ ସଂକୀର୍ତ୍ତନ କରିବା ସହ ସୁପକାର ଦାୟିତ୍ୱ ତୁଲାଇଥିଲେ। ତତ୍ସଙ୍ଗେ ସଙ୍ଗେ ପ୍ରଫୁଲ୍ଲ ମହାନ୍ତି, ବରିଷ୍ଠ ସଂକୀର୍ତ୍ତନ ଗୁରୁ କଳ୍ପତରୁ ଦାସ, ପ୍ରସାଦ ଗୌଡ଼, ପ୍ରତାପ ବଛା ଗାଁର ଯୁବ ସମାଜ ସହଯୋଗ କରିଥିଲେ। ଆଗାମୀ ଦିନରେ ଏହିଭଳି ଅନେକ କାର୍ଯ୍ୟକ୍ରମ କରାଯିବ ବୋଲି ଶ୍ରୀ ପଟ୍ଟନାୟକ କହିଥିଲେ। ରାୟଗଡ଼ାରୁ ଧନେଶ୍ୱର ରାଉତଙ୍କ report, Times one Odia.
Refresh aqua କି ଟେଷ୍ଟ! ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ। 2016ରୁ ପଦ୍ମାବତୀ ଆକ୍ୱା ଫ୍ରେଶ ଇଣ୍ଡଷ୍ଟ୍ରିର ମିନେରାଲ ୱାଟର ରିଫ୍ରେଶ କା ଆକ୍ୱା, ତା ସାଙ୍ଗକୁ ଜଲଜିରା, ଅରେଞ୍ଜି ଓ spring cold drink. Enjoy the freshness. ସ୍ୱାଦ ଯେମିତି, ଶୁଦ୍ଧ ବି ସେମିତି।
ରିଫ୍ରେଶ ଆକ୍ୱା, ୱା କି tasty!
Padmavati aqua fresh industries, Malkangiri, proprietor Rakesh Mohapatra.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।